ହାଇ ଫ୍ରେଣ୍ଡସ୍, ହେବି ଓଡ଼ିଆ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଗୋଟେ ବିଧିବିଧାନଟି ଆପଣଙ୍କୁ କହିଦେବି, ଯାହାକି ସର୍ପକୁଣ୍ଡଳୀ ମନ୍ତ୍ର। ଆପଣଙ୍କୁ କେମିତି ସର୍ପ ବନ୍ଧନ ମନ୍ତ୍ର, ଯାହାକି ସର୍ପକୁଣ୍ଡଳୀ ମନ୍ତ୍ର ବି ବୋଲାଯାଏ। ସେଥିପାଇଁ ଆପଣଙ୍କୁ ସାବର ମନ୍ତ୍ର, ଆପଣଙ୍କ ଶରୀର କେମିତି ରକ୍ଷା କରିପାରିବେ। ଯେଉଁ ଲୋକ ସର୍ପକୁ ଡରନ୍ତି, ଯେଉଁ ଲୋକ ସାପକୁ ଡରନ୍ତି, ସେ ଲୋକଙ୍କ ପାଇଁ ମନ୍ତ୍ର। ଦେଖନ୍ତୁ, ମନ୍ତ୍ରଟି ସ୍ୱୟଂ ସିଦ୍ଧ ଅଟେ। ଆପଣ କିଛି କରିବାର ନାହିଁ। ମନ୍ତ୍ରରେ ଆପଣ ହଠାତ୍ ଉଚ୍ଚାରଣ କରିବେ, ହଠାତ୍ ଆପଣଙ୍କ ସାପ ବନ୍ଧନ ହୋଇଯିବ। ହେଲେ କିଛି ବିଧିବିଧାନଟି ଆପଣଙ୍କୁ ମାନିବାକୁ ପଡ଼ିବ। ଦେଖନ୍ତୁ, ସରଳ ବିଧିବିଧାନଟି, ଆପଣ କିଛି ମନ୍ତ୍ରରେ କିଛି ଭୁଲ କରିବେ ନାହିଁ। ସେ ଭୁଲଟି ଆପଣଙ୍କୁ ଜଣେଇ ଦେଇ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ, ଯଦି ମନ୍ତ୍ରଟି ଆପଣ ବ୍ୟବହାର କରିବା ଚାହୁଁଛନ୍ତି, ତାହେଲେ ଦେଖନ୍ତୁ, ମନ୍ତ୍ରଟି ବ୍ୟବହାର କରିପାରିବେ, କିଛି କଥା ନାହିଁ। ହେଲେ ଗୋଟିଏ କଥା ଆପଣ ଭୁଲ କରିବେ ନାହିଁ। ଦେଖନ୍ତୁ, ଏଇ ମନ୍ତ୍ର ଯଦି ଆପଣ ସାପକୁ ବାନ୍ଧିବେ, ବାନ୍ଧିକି ଯଦି ସାପକୁ ଯଦି ମାରିଦେବେ ଯଦି ବୋଲେ, ସେ ମନ୍ତ୍ରର କୁପ୍ରଭାବ ସେଇ ଶରୀର, ସେ ମନ୍ତ୍ରର ପାୱାରଟି ଉଲ୍ଟି ଥାଏ, ହେଲା, ଉଲ୍ଟି କରି ଆପଣଙ୍କ ଶରୀରର ପ୍ରଭାବ ଦେଖାଇଥାଏ। ସେଥିପାଇଁ ଆପଣଙ୍କୁ ଦୟାକରି ରିକ୍ୱେଷ୍ଟ କରି, ଜୁହାର କରି କରି ଆପଣଙ୍କୁ କହୁଛି, ଯଦି ମନ୍ତ୍ରଟି ଯଦି ବାନ୍ଧିଦେଲେ ସାପକୁ ବୋଲେ ଦୟାକରି ମାରିବେ ନାହିଁ। ଯଦି ଆପଣ ତ ମାରି, ଯେଉଁ ଲୋକ ବାନ୍ଧିଛନ୍ତି ସେ ଲୋକ ମାରିବେ ନାହିଁ, କି ଆପଣ କୌଣସି ଲୋକ କି ସେ ସାପକୁ ମାରିବାକୁ କି ବାଢ଼େଇବାକୁ ଦେବେ ନାହିଁ, ହେଲା। ଯଦି ଦେଇଦେଲେ, ଯଦି ମାରିବାକୁ ଦେଇଦେଲେ, ସେ ଏ ମନ୍ତ୍ରର ଯେଉଁ ମନ୍ତ୍ର ଆପଣ ଉଚ୍ଚାରଣ କରିକି ବାନ୍ଧିଥିବେ ସାପକୁ, ସେ ମନ୍ତ୍ରର କୁପ୍ରଭାବ ଆପଣଙ୍କୁ ତାର 100 ଗୁଣା ଆପଣଙ୍କୁ ଶରୀରରେ ପ୍ରଭାବ ପକାଇଥାଏ, ହେଲା। ଦେଖନ୍ତୁ, ଏଇଟା ଆମ ଆଖି ସାମ୍ନାରେ ଆମେ ଦେଖିଛୁ। ସେଥିପାଇଁ ଆପଣଙ୍କୁ କହୁଛି ଫ୍ରେଣ୍ଡ, ଯଦି ଆପଣଙ୍କ ମନ୍ତ୍ର ବାନ୍ଧିବେ, ଯଦି ମନ୍ତ୍ର ବଲ ସାପକୁ ବାନ୍ଧିଦେଲେ, ଆପଣଙ୍କୁ ସାପର ଆପଣ ବେକରେ ଓହ୍ଲେଇ ହେବେ, ଆପଣଙ୍କ ମଥାରେ, ଆପଣଙ୍କ ବେକରେ, ଆପଣଙ୍କ ପେଟ ପକେଟରେ ଭରିଲେ ଆପଣଙ୍କୁ ସାପ କିଛି କ୍ଷତି କରିବ ନାହିଁ। ହେଲେ ଆପଣ କୌଣସି ଜାଗାରେ ଗୋଟେ ଦେଖନ୍ତୁ, ଆଜିକାଲି ବହୁତ ଲୋକ ଘରକୁ ସାପ ସମୁଛି। ସେଥିପାଇଁ ମୋତେ ବାର ବାର କମେଣ୍ଟ ଆସିଥିଲା, ସେଥିପାଇଁ ମୁଁ ଭିଡ଼ିଓଟି ବନାଉଛି। ହେଲେ ଆପଣଙ୍କୁ ଚେତାବନୀ ଦେଉଛି ଫ୍ରେଣ୍ଡ, ଆପଣ ସ୍ୱୟଂ ସିଦ୍ଧ ମନ୍ତ୍ରଟି ଆପଣଙ୍କୁ ଦେଉଛି। ଏ ମନ୍ତ୍ରଟି ସ୍ୱୟଂ ସିଦ୍ଧ ଅଟେ। ଆପଣଙ୍କ ମାତ୍ର 3 ଥର ମନ୍ତ୍ରଟି ହଠାତ୍ ଉଚ୍ଚାରଣ କରିବେ, କାହିଁକିନା ସାବର ମନ୍ତ୍ର ହଠାତ୍ 3 ଥର ଉଚ୍ଚାରଣ କରିବେ ଆର୍ ସାପ ଆଡ଼େ ମାତ୍ର ଟିକେ ଫୁଙ୍କ ମାରିଦେବେ, ହେଲା, ସେ ସାପଟି ଗୋଟିଏ ସ୍ଥିରରେ ହିଁ ରହିଯିବ, କାହାକୁ କିଛି କ୍ଷତି କରିବନି, କାହାକୁ କିଛି ଆପଣଙ୍କର କିଛି ବି କ୍ଷତି କରିବନି, ହେଲା। ସେ ଗୋଟିଏ ସ୍ଥିର ଥିବ, ଆପଣ ଯାଇକି ତାକୁ ଧରିକି ଆପଣ ନେଇକି ଜଙ୍ଗଲରେ କି ଆପଣ ସୁନସାନ ଜାଗାରେ ତାକୁ ସ୍ଥାପିତ କରିଦେବେ, ଆଉ ଆପଣଙ୍କୁ ତାକୁ ମେଲାଣି କରିଦେବେ। ଯଦି ମେଲାଣି ମନ୍ତ୍ର ଜାଣି ଦେଖନ୍ତୁ ଫ୍ରେଣ୍ଡସ୍, ଏ ଭିଡ଼ିଓରେ ମୁଁ ମେଲାଣି ମନ୍ତ୍ର କହିବିନି, ଯାହାକି ସାପ ବନ୍ଧନ ଖୋଲିବା ମନ୍ତ୍ର। ଏଇ ମନ୍ତ୍ର କହୁଛି ଆପଣ, ଯାହାକି ସାପ ବନ୍ଧନ କରିବା ସେଇ ମନ୍ତ୍ରଟି କହୁଛି ଆପଣଙ୍କୁ। ଏଇ ମନ୍ତ୍ର ବଳରେ ଆଉ ଗୋଟେ ମନ୍ତ୍ର ଅଛି, ତାକୁ ଏ ମନ୍ତ୍ରର ପ୍ରଭାବକୁ ହଟାଇବା ପାଇଁ ସେ ମନ୍ତ୍ର ଯଦି ଆପଣ ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ, ମୁଁ ସାପର ବନ୍ଧନ ଖୋଲିବା ମନ୍ତ୍ରଟି ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ବନେଇ ଦେଇକି ଦେବି, ହେଲା। ଦେଖନ୍ତୁ, କାହିଁକି ନା ଏଇ ମନ୍ତ୍ରଟି ଆପଣଙ୍କୁ ଦେଉଛି, ଆପଣ ବହୁତ ଲୋକ ସାପ ଡରୁଛନ୍ତି, ବହୁତ ଲୋକ ସାପ କାମୁଡ଼ୁଛି ଆଜିକାଲି, ସେଥିପାଇଁ ବହୁତ ଘରକୁ ସାମୁଛି, ସେଥିପାଇଁ ମନ୍ତ୍ରଟି ଆପଣଙ୍କୁ ଦେଉଛି। ଦେଖନ୍ତୁ ଫ୍ରେଣ୍ଡ, ଯଦି ଆପଣ ବିଶ୍ୱାସ କରୁଛନ୍ତି ତାହେଲେ ନିହାତି କରନ୍ତୁ, ଦେଖିବେ ଆପଣ କୌଣସି ସାପ କି ଛୋଟିଆ ସାପରୁ ଛୋଟିଆ ସାପ, ଦେଖନ୍ତୁ, ଛୋଟିଆ ସାପରୁ ବଡ଼ ସାପ, ଏ ବ୍ରହ୍ମାଣ୍ଡରେ ଯେତେ ସାପ ଅଛନ୍ତି, ଏଇ ମନ୍ତ୍ରର ବାକ୍ୟକୁ କହିବି ଆପଣ ଅବହେଳା କରିବେନି। ଆଉ ଏ ମନ୍ତ୍ରକୁ ସବୁ ଲୋକ ସାପ ସମ୍ମାନ କରନ୍ତି, ଯେଉଁ ଲୋକ ମହାଦେବକୁ ସମ୍ମାନ କରନ୍ତି, ସେ ସାପ ହିଁ ଏଇଟାକୁ ମନ୍ତ୍ର ବଳରେ ତାକୁ ବାନ୍ଧିଲା ପରେ ଆପଣ ସାପକୁ କିଛି କ୍ଷତି କରିବେ ନାହିଁ। ଯଦି ଭାବି ନିଅନ୍ତୁ, ଆପଣଙ୍କୁ କୌଣସି ଲୋକ ଯଦି କୌଣସି ରସିରେ ଆପଣଙ୍କୁ ବାନ୍ଧିକି ଆପଣ ଯଦି ମାଡ଼ି ମାରି ମାରି ଆପଣ ମାରିଦେବା, ତାକୁ ଆପଣ ଛାଡ଼ିବେ କି? ସେଥିପାଇଁ ଆପଣ କହୁଛି, ଆପଣ ତାକୁ ସାପ କ୍ଷତି କରିବେନି କି ଆପଣଙ୍କୁ ସେ ସାପ ବି ଆପଣ କ୍ଷତି କରିବେନି ଯଦି ମନ୍ତ୍ର ବଳ ବାନ୍ଧିଦେଲେ। ଦେଖନ୍ତୁ, ଯଦି ମନ୍ତ୍ରଟି ଡିସପ୍ଲେରେ ଶୋ ହେଉଛି, ଏ ମନ୍ତ୍ରଟି ସର୍ଟ କରି ମାରିକି ରଖନ୍ତୁ। ଦେଖନ୍ତୁ, ମନ୍ତ୍ରକୁ ବହୁତ ଥର ପରୀକ୍ଷା କରାଯାଇଥିଲା, ଆଉ ଏଇ ମନ୍ତ୍ର ବି ବହୁତ ତାନ୍ତ୍ରିକ ମାନେ ପ୍ରୟୋଗ କରନ୍ତି, ଯେଉଁ ଲୋକ ସାପ ଧରନ୍ତି ବୋଲେ ସେ ଲୋକକୁ ପ୍ରୟୋଗ କରନ୍ତି। ସେଥିପାଇଁ ଆପଣଙ୍କୁ ସାପ ଯେତେ ଭାରି ବିଷାଲି ସାପ ବି ଆପଣଙ୍କୁ କିଛି କ୍ଷତି କରିବନି ଯଦି ମନ୍ତ୍ର ବଳ ଯଦି ବାନ୍ଧିଥିବେ। ଆଉ ଯଦି ମନ୍ତ୍ର ଖୋଲିବେନି, ସାପ ସେ ଯେଉଁ ଜାଗାରେ ସ୍ଥିର ହୋଇଥିବ ସେ ସ୍ଥିର ହୋଇ ମରି ପଛେ ଯିବାରୁ କୌଣସି ଜାଗାକୁ 1 ଇଞ୍ଚ କି ଗୋଟେ ଧାନର ଟିକେ ବି ସେ ସାପ ଖସରିବନି। ସେଥିପାଇଁ ଦୟାକରି କହୁଛି ଫ୍ରେଣ୍ଡ, ଏଇ ମନ୍ତ୍ର ବାନ୍ଧିଲେ ଆପଣ କିଛି ସମୟ ପରେ ବାନ୍ଧିବେ, ତାପରେ ମନ୍ତ୍ରଟିକୁ ଖୋଲିଦେବେ। ନ ଖୋଲିଲେ ଆପଣଙ୍କ ସେ ସାପର ପ୍ରଭାବ, ଦେଖନ୍ତୁ, ସାପ ସେଠି ଭୋକରେ ମାଡ଼ରେ ସଢ଼ିକି ହିଁ ମରିଯିବ, ହେଲେ ସାପର ଆପଣଙ୍କ ଅଭିଶାପ ଲାଗିପାରେ। ସେଥିପାଇଁ ଆପଣଙ୍କୁ କହୁଛି, ସାପର ତାର ବନ୍ଧନ ମୁକ୍ତ କରିଦେବେ, ହେଲା। ଯଦି ଆପଣ ଭାବିନିଅନ୍ତୁ ଆପଣ ଘରକୁ ସାପ ସମିଛି, ସାପକୁ ଆପଣ ଘର ଭିତରେ ବାନ୍ଧିଲେ ମନ୍ତ୍ର ବଳରେ, ତାହେଲେ ସାପକୁ କୌଣସି ବାହାର ଜାଗାକୁ ନେଇକି ରଖିଦେବେ, ଆଉ ଆପଣଙ୍କ ଏ ମନ୍ତ୍ରର ଯେଉଁ ତାର ପ୍ରଭାବ ହଟେଇଦେବେ, ତାକୁ ମନ୍ତ୍ର ବନ୍ଧନ ଖୋଲିଦେବେ, ତାକୁ ମୁକ୍ତ କରିଦେବେ। ଭାବି ନିଅନ୍ତୁ, ଯଦି ଆପଣ କୌଣସି ଜେଲ୍ ଭିତରେ ଭରିଛନ୍ତି, ଯଦି ଆପଣଙ୍କୁ ଜେଲ୍ରେ ଭରିକି ଆପଣ ଯାଇଯିବ ରଖିଦେଲେ ତ ଆପଣ ଭୋକେ ମରିବେ ନା। ସେଥିପାଇଁ ଆପଣଙ୍କୁ ମେଲାଣି ତ କରିବାକୁ ପଡ଼ିବ, ସେମିତିକି ସାପକୁ ମେଲାଣି କରିଦେବେ, ହେଲା। ଯଦି ମେଲାଣି ସାପ ମେଲାଣି ମନ୍ତ୍ର ଜାଣିନାହାନ୍ତି, ତାହେଲେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ସାପ ମେଲାଣି ମନ୍ତ୍ରଟି ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ବନେଇଦେବି। ଦେଖା ହେବା ଫ୍ରେଣ୍ଡ, ଯଦି ମନ୍ତ୍ରଟି କେମିତି ଲାଗିଲା ଦେଖନ୍ତୁ ଫ୍ରେଣ୍ଡସ୍, କାହିଁକିନା ମୁଁ ଆପଣଙ୍କ କମେଣ୍ଟ ବକ୍ସରେ ଭିଡ଼ିଓଟି ବନେଇଛି। ନିହାତି ଆପଣଙ୍କୁ ଯେଉଁ ଲୋକ ମନ୍ତ୍ର ଯନ୍ତ୍ର ତନ୍ତ୍ର ଶିଖିବାକୁ ଚାହୁଁଛନ୍ତି, ସେ ଲୋକ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅନ୍ କ୍ଲିକ୍ କରିଦିଅନ୍ତୁ। ଆଉ ଯେଉଁ ଲୋକ ଶିଖିବାକୁ ଚାହୁଁନଥିଲେ, ସେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନାହିଁ। ଦେଖା ହେବ ଫ୍ରେଣ୍ଡସ୍, ରହିଲି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।